ସତ ଲେଖିବାରୁ ହତ୍ୟା ଷଡ଼ଯନ୍ତ୍ର। ସାମ୍ବାଦିକଙ୍କୁ ହତ୍ୟା ପାଇଁ କଣ୍ଟାବାଞ୍ଜି ଉପକାରାଗାର ଜେଲରଙ୍କ ଅଡିଓ ଭାଇରାଲ। ଜେଲକୁ ନିଶାଦ୍ରବ୍ୟ ଓ ଖାଦ୍ୟ ସାମଗ୍ରୀ ଯିବା ଖବର ପ୍ରକାଶ କରିଥିଲେ ସକାଳ ପ୍ରତିନିଧି। ଅଗ୍ନି ଶର୍ମା ହୋଇଗଲେ ଜେଲର ମ୍ୟାଡାମ। ଅଡିଓ ଭାଇରାଲ, କହିଲେ ଜୀବିତ ନଚେତ ସାମ୍ବାଦିକର ମୁଣ୍ଡ ଦରକାର। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ଅଭିଯୋଗ ଶୁଣାଣିରେ ଲୋକଙ୍କ ସହ ଆଲୋଚନା। 2 ଦିନରେ ପିଇବା ପାଣି ସମସ୍ୟାର ହେବ ସମାଧାନ। 7 ଦିନରେ ଧର୍ମାନୁଷ୍ଠାନ ବିକାଶ ପାଇଁ ମିଳିବ ଖୁସି ଖବର। 33 ପଞ୍ଚାୟତର ପ୍ରତି ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 211 କୋଟି। ମା କୋଳରେ ଛୁଆକୁ କାମୁଡ଼ିଲା ସାପ। ଯାଜପୁର ଜିଲ୍ଲା ଟମକା ଥାନା ଗୋପପୁର ଗାଁରେ ଅଘଟଣ। ଆନନ୍ଦପୁର ମେଡିକାଲରେ ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ସେପଟେ ଅଜଗର ପାଇଁ ଟିଟଲାଗଡ଼ରେ ରାସ୍ତା ଜାମ୍। ଦୀର୍ଘ ସମୟ ଧରି ଅଟକି ରହିଲା ଗାଡ଼ି ମୋଟର। ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। କାଳିମାଡ଼ କରି ଗିରଫ ହୋଇଥିବା ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଖଲାସ କଲା ପୋଲିସ। କାଲି ସତ୍ୟବାଦୀରେ ଅଭିଯୋଗ ଶୁଣାଣି ବେଳେ ହୋଇଥିଲା କାଳିମାଡ଼। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ଚାରିଆଡ଼ୁ ତୀବ୍ର ସମାଲୋଚନା। ବର୍ଷେ ପୂର୍ବରୁ କ୍ୟାନ୍ସରରେ ଆରପାରିକୁ ଚାଲିଯାଇଥିଲେ ସ୍ୱାମୀ। ଏବେ ରୋଗଶଯ୍ୟାରେ ଦୁଇ ପିଲା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ଗରିବ ମାର ନିବେଦନ। ନବରଙ୍ଗପୁର ଜିଲ୍ଲା ଗାଦବାକ୍ତାରାରେ ଦାରିଦ୍ର୍ୟ ସହ ସୁଭଦ୍ରାଙ୍କ ସଂଘର୍ଷମୟ ଜୀବନ। ଏଲନିନୋର ବଡ଼ ପ୍ରଭାବ। ଦେଶରେ ରେକର୍ଡ ଭାଙ୍ଗିବ ଅଗଷ୍ଟର ନିଅଣ୍ଟିଆ ବର୍ଷା। ଅଗଷ୍ଟରେ ସର୍ବାଧିକ 40% ନିଅଣ୍ଟିଆ ବର୍ଷା ଆଶଙ୍କା। 23 ତାରିଖ ସୁଦ୍ଧା ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଜୁନ୍ 1 ତାରିଖରୁ 7% ନିଅଣ୍ଟିଆ ବର୍ଷା ରେକର୍ଡ। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ବଜାରରେ ଭଳିକି ଭଳି ରାକ୍ଷୀର ସମ୍ଭାର। ତୁଳା ରାକ୍ଷୀ, ମାଳି ରାକ୍ଷୀ, ଚନ୍ଦନ ସିନ୍ଦୁର ରାକ୍ଷୀ। ମନପସନ୍ଦର ରାକ୍ଷୀ କିଣୁଛନ୍ତି ଭଉଣୀ। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି ଦାମ। ଚାଉଳ ରାକ୍ଷୀର ବଢୁଛି ଚାହିଦା।